ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ପୁଣି ଥରେ ସ୍ୱାଗତ କରୁଛି ଆପଣ ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟେ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଓଡ଼ିଶା ଗର୍ବ କରେ କୋଣାର୍କକୁ ନେଇ। ଓଡ଼ିଆ ଜନଜୀବନର ଛବି ପ୍ରତିଫଳିତ କୋଣାର୍କର କାରୁକାର୍ଯ୍ୟରେ। କଳାର କୋଣାର୍କ ଯୁଗ ଯୁଗ ପାଇଁ ପାଲଟି ଯାଇଛି ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଠିକ୍ ସେହିପରି ଆମର ଏ ଶୋ, ଯାହାର ନାଁ ସାଧବ ବୋହୂ, ଯାହା ପ୍ରତିଫଳିତ କରେ ଆମ କଳା ସଂସ୍କୃତି, ଘରକରଣା ଏବଂ ଜନଜୀବନ। ଖାଲି ଆଜି ପାଇଁ ନୁହେଁ, ଆଗାମୀ ପାଇଁ ବି ଏ ଶୋ ପାଲଟିଯିବ ଏକ ଐତିହାସିକ ଉଦାହରଣ। ଆସନ୍ତୁ ତାହେଲେ କଳା ସଂସ୍କୃତି ଏବଂ ଜନଜୀବନର ଏହି ଶୋକୁ ଆଗେଇ ନେବା ଏବଂ ପ୍ରାରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ସ୍ୱାଗତ କରିବା ଚାରିଜଣ ସୁନାନାୟକୀ ଗୃହଲକ୍ଷ୍ମୀ ଯିଏ ଏଠି ଉପସ୍ଥିତ ହୋଇଛନ୍ତି। ପ୍ରଥମ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ ପ୍ରଜ୍ଞା ଦୀପ୍ତି ବେହେରା, ଭୁବନେଶ୍ୱରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶେଷରଶ୍ମି ମିଶ୍ର, ନୟାଗଡ଼ରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମୋନାଲିସା ଗୋସ୍ୱାମୀ, ଯିଏ ଆସିଛନ୍ତି ଭଦ୍ରକରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଅଞ୍ଜଳି ସାହୁ, ଯାଜପୁରରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ ବି ଏଠି ଉପସ୍ଥିତ, ସେମାନଙ୍କୁ ସାଧବ ଟିମ୍, ଲାଲଚାନ୍ଦ ଜୁଏଲର୍ସ ଏବଂ ମୋ ତରଫରୁ ଅଶେଷ ଅଶେଷ ସ୍ୱାଗତ। ବହୁତ ଧନ୍ୟବାଦ। ଆପଣମାନେ ପରିଚିତ ଥିବେ। ପ୍ରସ୍ତୁତ କରିବାର ସମୟ ଭାଗ୍ୟର ବାଟି। 1, 2, 3, 4 ହିସାବରେ ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରୁଛି, ଦୟାକରି ଚାରିଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ ଏବଂ ନିଜ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ଆସନ୍ତୁ ପ୍ଲିଜ୍। ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଏ ଅଧ୍ୟାୟରେ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଶେଷରଶ୍ମି ମିଶ୍ର, ଯିଏ ଆସିଛନ୍ତି ନୟାଗଡ଼ରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଶେଷରଶ୍ମି ମିଶ୍ର, ଯିଏ ଆସିଛନ୍ତି ନୟାଗଡ଼ରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
କେମିତି ଲାଗୁଛି ଏଠି ଉପସ୍ଥିତ ହୋଇ?
ବହୁତ ଭଲ ଲାଗୁଛି।
ବହୁତ ବଢିଆ ହସ ଆପଣଙ୍କର, ଚାରୁ ହାସିନୀ ଏକଦମ।
ସମସ୍ତେ କହନ୍ତି।
ସମସ୍ତେ କହନ୍ତି, ଆମେ ବି କହୁଛୁ। ସାଧବ ଦେଖନ୍ତି ଆପଣ ସିଜନ 1, ସିଜନ 2?
ଆଜ୍ଞା, ଦେଖୁଛି।
ଆଜ୍ଞା, ନୟାଗଡ଼ରେ କେମିତି ଚର୍ଚ୍ଚା ସାଧବକୁ ନେଇ?
ହଁ, ବହୁତ ଭଲ ପାଆନ୍ତି, ଗଳି ଗଳିରେ ଦେଖନ୍ତି।
ଗଳି ଗଳି ଦେଖନ୍ତି। ଯାହା ହଉ, ଆପଣଙ୍କ ଗଳି ଲୋକ ଦେଖନ୍ତି ତ?
ଆଜ୍ଞା।
ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି ଆଜ୍ଞା?
ମୋ ହଜବେଣ୍ଡ।
ସୁଶାନ୍ତ ବାବୁ। ଆଜ୍ଞା, କଣ କରନ୍ତି ସାର୍ ଆପଣ?
ମୁଁ ସ୍ପେଶାଲ ଫୋର୍ସରେ ଅଛି।
ଆଚ୍ଛା, ବହୁତ ସ୍ୱାଗତ ଆପଣଙ୍କୁ। ଛୁଟି ମିଳିଗଲା ଆଜି?
ଆଜ୍ଞା।
ଆଜ୍ଞା, କାହିଁକିନା ସ୍ପେଶାଲ ଫୋର୍ସର ବସ୍ ତ ଇଏ ଆଜ୍ଞା।
ଆଜ୍ଞା।
ବହୁତ କଷ୍ଟରେ ମିଳିଛି।
ବହୁତ କଷ୍ଟରେ ମିଳୁଥିବ। ଠିକ ଅଛି ମ୍ୟାଡ଼ାମ, ଗେମ୍ ରୁଲ୍ସ ମୁଁ ଆପଣ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଅନୁରୋଧ କରୁଛି, ଆମର ଯେଉଁ ଗୃହଲକ୍ଷ୍ମୀମାନେ ବସିଛନ୍ତି ସେଠି, ସେମାନେ ବି ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, ତାକୁ ଆମେ ତିନିଟି ସୋପାନରେ ବିଭାଗ କରିଦେଇଛୁ: 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଗୋଟେ ସୁନ୍ଦର ଜିକମିକ କରୁଥିବା ଅଳଙ୍କାର ଆପଣଙ୍କ ଅପେକ୍ଷା କରି ରହିଛି। ଓକେ, ପ୍ରଥମ ସୋପାନରେ ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଉପଲବ୍ଧ। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କୁ ପଚାରି ତାଙ୍କ ପରାମର୍ଶ ନେଇ ଉତ୍ତର ଦେଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ସେଠି ବି ଗୋଟେ ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କ ପାଇଁ। ତୃତୀୟ ସୋପାନରେ କ'ଣ ନୂତନତା ଅଛି, ଭଗବାନ କରନ୍ତୁ ସେଠି ପହଞ୍ଚନ୍ତୁ, ମୁଁ ସେତେବେଳେ ବୁଝେଇଦେବି। ଓକେ, 1ରୁ 4 ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ଅର୍ଜନ କରିଛନ୍ତି ନେଇ ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଲେ ସିଧା ଖସିଯିବେ। ପ୍ରଥମ ସୋପାନର ଯେତିକି ଅଳଙ୍କାର ଜିତିଥିଲେ ସେତିକି ନେଇ ଘରକୁ ଯାଇପାରିବେ। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ, ଆପଣଙ୍କ ସେ ସ୍ୱାଧୀନତା ଅଛି। ଯେଉଁ ମୁହୂର୍ତ୍ତରେ ଯେତିକି ଅଳଙ୍କାର ଜିତିଛନ୍ତି ନେଇକି ଘରକୁ ଯାଇପାରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅପେକ୍ଷା କରିଛି ଆପଣଙ୍କୁ ଶୋଭା ବଢ଼ାଇବାକୁ। ପ୍ରଶ୍ନ ନମ୍ବର 1 ସୁନା ନୋଥ, ପ୍ରଶ୍ନ ନମ୍ବର 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରାର ପେଣ୍ଡେଣ୍ଟ, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରାର କଙ୍କଣ ପରିପୂର୍ଣ୍ଣ ରୂପେ ସାଧବ। କେମିତି ଲାଗୁଛି ଲିଷ୍ଟଟା ଦେଖିକି?
ଆଗରୁ ମନେ ରହିଯାଇଛି।
ଆଗରୁ ମନେ ରହିଯାଇଛି ଆପଣଙ୍କୁ? ଆଚ୍ଛା, ଆଶା କରୁଛି ଅନୁରୂପ ଅଳଙ୍କାର ଆପଣ ଜିତନ୍ତୁ। ନୟାଗଡ଼ର ଶରଣକୂଳରୁ ଆସିଛନ୍ତି ଆପଣ।
ଆଜ୍ଞା।
ସେଠି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି ଆଜ୍ଞା, ଶିବ ମନ୍ଦିର।
ଲଡୁବାବାଙ୍କ ଆଜ୍ଞା।
କିଛି କହିବାକୁ ଚାହିଁବେ ତାଙ୍କ ବିଷୟରେ?
ହଁ।
ଯାଇଛନ୍ତି?
ବହୁତ ଥର ଯାଇଛି। ତାଙ୍କ ସେଇ ମନ୍ଦିର ପାଖରେ ହିଁ ଆମ ଘର। ସେ ପାଖ ସ୍କୁଲରେ ବି ଆମ ଦେଢ଼ଶୁର ଯେ ସେ ସର୍ଭିସ କରନ୍ତି। ବହୁତ ଥର ଦେଖିଛି, ବହୁତ ଭଲ ଜାଗା।
ବହୁତ ଭଲ ଜାଗା।
ଆପଣ ଦେଖିଛନ୍ତି?
ମୁଁ ଶୁଣିଛି, ଭାଗ୍ୟ ଆପଣ ଯାଇନି।
ଯାଇକି ଥରେ ଦେଖିଦିଅନ୍ତୁ।
ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ। ବହୁତ ଭିଡ଼ ହୁଏ ଶ୍ରାବଣ ମାସରେ, ମୁଁ ଶୁଣିଛି।
ରାଇଟ୍।
ଆଜ୍ଞା, ହଁ, ଟିକେ।
ବହୁତ ଭିଡ଼ ହୁଏ।
ବହୁତ ଭିଡ଼ ହୁଏ। କେବେ ଲାଷ୍ଟ ଯାଇଥିଲେ ଆପଣ?
ହଁ, ମୁଁ ତ ଏମିତି ପୁରୀରେ ରୁହେ। ରହେ ଶରଣକୁଳରେ, ବେଶ କି ଜଷ୍ଟ 2 ବର୍ଷ ଆମେ ପୁରୀରେ ଅଛୁ।
ଓକେ ଓକେ
ହେଲେ ସବୁ ପର୍ବପର୍ବାଣିରେ ଆମେ ଗାଁକୁ ଯାଉ। କାରଣ ସବୁ ପର୍ବପର୍ବାଣି ଗୁଡାକ ଗାଁରେ ହିଁ ବେଟର ଜମି ପଡ଼ିକି ଆସର।
ହଁ, ପୁରୀର କୋଉ ଏରିଆ ରହୁଛନ୍ତି ଆପଣ?
ଲକ୍ଷ୍ମଣ ମିଶ୍ର ଲେନ୍।
ଆଚ୍ଛା, ଓକେ।
ଦତ୍ତତୋଟା ପୋଲିସ ଲାଇନ।
ଓକେ ଓକେ, ଠିକ ଅଛି ମ୍ୟାଡ଼ାମ, ଆରମ୍ଭ କରିବା ଖେଳ।
ଆଜ୍ଞା।
ଲଡୁ ବାବୁଙ୍କୁ ସ୍ମରଣ କରି ଏପଟେ ଜୟ ଜଗନ୍ନାଥ ବି। ଓକେ, ଦୁଇଟା ପ୍ରତିଷ୍ଠିତ ଜାଗାରୁ ଆସିଛନ୍ତି ଆପଣ।
ଧନଲକ୍ଷ୍ମୀ ଆସନ ଗ୍ରହଣ କରିଛି, ଲକ୍ଷ୍ମୀ ମାଙ୍କୁ ବି ଆଗ ମୁଣ୍ଡିଆ।
ଆରେ ବାବା, ଠିକ ଠିକ ଠିକ।
କଣ୍ଠରୁ କହିବି ସରସ୍ୱତୀ ମଧ୍ୟ ଆହୁରି।
ଆରେ ବାବା,
ସେ କଣ୍ଠରେ ବସିଲେ ଏକା ହବ।
ଏକଦମ ଠିକ କଲେ। ମା ଲକ୍ଷ୍ମୀଙ୍କୁ ସ୍ମରଣ, ତା ସହିତ ମା ସରସ୍ୱତୀ। ବାସ୍, କ୍ରୋଧ ହେଲେ କାଳୀ ରୂପ ଆମକୁ ଦେଖାନ୍ତୁନି, ସେଇଟା ଖାଲି ତାଙ୍କ ପାଇଁ ଆଜ୍ଞା, ସୁଶାନ୍ତଙ୍କ ପାଇଁ। ଓକେ, ପ୍ରଥମ ପ୍ରଶ୍ନ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ ଆପଣଙ୍କର। ପ୍ରଶ୍ନଟି ହେଉଛି, କଥାରେ ଅଛି ନ ଦେଖିଲା ଲୋକ ଦେଖ, ଏହାର ପରପଦଟି କ'ଣ? ଅପସନ୍ସ ଆର୍, 1, ସମ୍ଭାଳି ନ ହୁଏ ଭୋକ, 2, ପାଦରେ ଲାଗିଛି ବେକ, ତଳେ ଘୁଷୁଡୁଛି ନାକ, ନା 4, କଇଁଚ କାଢ଼ିଛି ବେକ। ସମୟ ଆରମ୍ଭ ହେଉଛି ଏବେଠାରୁ। କଥାରେ ଅଛି ନ ଦେଖିଲା ଲୋକ ଦେଖ, ଏହାର ପଦପଟି ଏଇ ଲାଇନ୍ ଭିତରୁ ଗୋଟାଏ। 30 ସେକେଣ୍ଡ ଆପଣଙ୍କ ପାଖେ ମ୍ୟାଡ଼ାମ।
ଆଜ୍ଞା, ଏଇଟା ତ ଗାଁ ଗହଳିର କଥା ବେଶୀ।
ଆଜ୍ଞା, ଏକଦମ ଗାଁ ଗହଳିର କଥା, ଢଗ ଯାହାକୁ କୁହନ୍ତି।
ରାଇଟ୍। କଥାରେ ଅଛି ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ।
କଇଁଚ କାଢ଼ିଛି ବେକ।
ବେକ, ଫୋର୍।
କ'ଣ କରିବା, ଫ୍ରିଜ୍ କରିଦେବା?
ଆଜ୍ଞା।
ଓକେ, ନମ୍ବର 4, କଇଁଚ କାଢ଼ିଛି ବେକକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର ଆଜ୍ଞା। ବିବାହ ଆପଣ ପ୍ରସ୍ତାବିତ?
ଆଜ୍ଞା।
କୋଉ ଭାବରେ ହେଲା ସମ୍ପନ୍ନ ଆଜ୍ଞା?
ମୁଁ +3 ସେକେଣ୍ଡ ଇୟରରେ ପଢୁଥିଲି। ଏମିତି ଆମର ବି ଭଉଣୀ ବାହାରେ ରୁହନ୍ତି ତ ସମସ୍ତେ ଜାଣନ୍ତି ଏ କାହାଙ୍କ ଘରର ଗୋଟେ ଝିଅ କି କ'ଣ। ଏମିତି ପ୍ରସ୍ତାବ ଆସେ, ଆସୁ ଆସୁ ଦେଖା ଫିକ୍ସ ହେଲା। ଫିକ୍ସ ହେଇକି ପ୍ରସ୍ତାବ ରହିଲା 2-3 ବର୍ଷ, ନହେଲେ ବି ବର୍ଷେ ପରେ ରହିଛି, 2 ବର୍ଷ ପାଖାପାଖି। ତାପରେ ମୋର +3 ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା, ତ ବାହାର।
ଆଚ୍ଛା, ଆପଣ ସାର୍ ଯୋଉ ପୋଜିସନରେ ଅଛନ୍ତି, ସରକାରୀ କାମରେ ଟ୍ରାନ୍ସଫର ହଉଥିବ ଜାଗା ଜାଗାକୁ ନା?
ହଁ, ବହୁତ ଜାଗାରେ ତ ହୁଏ।
କୁଆଡ଼େ କୁଆଡ଼େ ସବୁ ସାର୍ ଟ୍ରାନ୍ସଫର ହେଇଛି ଆପଣଙ୍କର?
କେଉଁଝର ଯାଇଛୁ। ଆଉ ବ୍ରହ୍ମପୁର, ପୁରୀ ଆଉ ମୋହନା, ଅଡ଼ବା ସବୁଆଡ଼େ ଯାଇଛୁ।
ଯାହା ହଉ, ପୁରା ଓଡ଼ିଶା ଭ୍ରମଣ କରିଛନ୍ତି।
ସେ ବହୁତ ଡିଷ୍ଟ୍ରିକ୍ଟ ଦେଖନ୍ତି।
ଆଜ୍ଞା, ଠିକ ଅଛି, ଆମର ସମୟ ଅଛି ଭ୍ରମଣ କରିବା।
ଆଜ୍ଞା।
ଆହୁରି ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇବ ଆପଣଙ୍କୁ ସିଧା ସୁନାର ସିନ୍ଥି। ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କର, ପରିବାର କାହାକୁ ବି ପଚାରି ପାରିବେ। ପ୍ରଶ୍ନଟି ହେଉଛି, ଚମ୍ପା ଏକ ପ୍ରଜାତିର ଡ୍ୟାସ୍। ଅପସନ୍ସ ହେଉଛି 1, ଆମ୍ବ, ପଣସ, କଦଳୀ ନା ସପୁରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ପ୍ରଜାତିର ମାନେ ଗୋଟେ ପ୍ରକାରର କିମ୍ବା କୋଉ ପରିବାରର। 30 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖେ।
ଆଜ୍ଞା, କନଫ୍ୟୁଜ ଅଛି।
ଆଜ୍ଞା, କୋଉ କୋଉ ଭିତରେ କନଫ୍ୟୁଜ ଅଛି କହୁନାହାନ୍ତି, ଟିକେ ବିଶ୍ଳେଷଣ କରନ୍ତୁ ଟିକେ। କନଫ୍ୟୁଜ ଅଛନ୍ତି, ହେଲ୍ପଲାଇନ୍ ବି ଆପଣଙ୍କର ଅଛି।
ନାଇଁ, ଚମ୍ପା କଦଳୀ।
20 ସେକେଣ୍ଡ ମ୍ୟାଡ଼ାମ।
ଆଜ୍ଞା, ଚମ୍ପା କଦଳୀ କହୁଛି।
ସିଓର? କ'ଣ କରିବା?
Risk।
Fridge କରିଦେବା। ଓକେ, ନମ୍ବର 3, କଦଳୀକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା।
ପଚାରିବି।
ଆଜ୍ଞା, ମୋ ପାଇଁ କଣ?
କୋରାଲ କାହିଁ ହାତରେ ଧାରଣ କରିଛନ୍ତି?
ଆଚ୍ଛା।
ଆପଣ ଆଷ୍ଟ୍ରୋଲୋଜି ବିଶ୍ୱାସ କରନ୍ତି?
ହଁ, ଆରେ ବାପରେ।
ମୁଁ ଜାଣିଛି ବହୁତ ମାନେ ଫିଲ୍ମ ଆର୍ଟିଷ୍ଟ ଗୁଡାକ ମାନେ ଏମିତି ବହୁତ ଗୁଡେ ଷ୍ଟୋନ ଦି ହାତ ଯାକ ଭର୍ତ୍ତି।
ଆଜ୍ଞା, ଆମର ଏଇ ସବୁ ଷ୍ଟୋନ୍ ଅଛି, କିନ୍ତୁ ହୃଦୟଟା ଷ୍ଟୋନ୍ ନୁହେଁ, ହୃଦୟଟା ଏକଦମ ନରମ, ପୁକ ପୁକ ହଉଥାଏ, ଆଗକୁ କଣ ହବ ବୋଲି ସେଇଥିପାଇଁ ଏଇ ଷ୍ଟୋନ୍ ଗୁଡ଼ା ପିନ୍ଧୁ। ତ କିଏ ଜଣେ କହିଲେ ଭବିଷ୍ୟତ ପାଇଁ ଏଇଟା ସେଟା ଭଲ, ଜଣେ କହିଲେ ତ ଟିକେ ପିନ୍ଧିଦେଇଛି ଆଜ୍ଞା। ଓକେ।
ମୋର ବି ଏ ବିଷୟରେ ବହୁତ ବିଶ୍ୱାସ ଥାଏ।
ଆପଣଙ୍କର?
ଆଜ୍ଞା।
ଆପଣ କଣ କଣ ପିନ୍ଧି? ଆପଣ ଖାଲି ସୁନା ସୁନା
ମୁଁ ପିନ୍ଧିଥିଲି ନା, ରଖିଦେଇଛି।
Okay okay.
ମୋ ଭଉଣୀ ବହୁତ ଆଷ୍ଟ୍ରୋଲୋଜର ନା, ଆଷ୍ଟ୍ରୋଲୋଜରରେ ଗୋଲ୍ଡ ମେଡାଲିଷ୍ଟ ମୋ ଭଉଣୀ।
ଆଷ୍ଟ୍ରୋଲୋଜିରେ ଗୋଲ୍ଡ ମେଡାଲିଷ୍ଟ ଆସିଛନ୍ତି ନାଇଁ?
ନା।
କଥା କରିଦେବେ। କଣ ତାଙ୍କ ନା?
ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି ମ୍ୟାଡମ, ଟିକେ ମୋ ଆଷ୍ଟ୍ରୋଲୋଜି ଜୀବନରେ ଟିକେ ପୁଷ୍ପାଞ୍ଜଳି ପକେଇଦେବେ ମୋ ଭବିଷ୍ୟ ଉପରେ। ଧନ୍ୟବାଦ। ଯିବା ତୃତୀୟ ପ୍ରଶ୍ନ, ଆପଣ ସିଧା ଜିତେଇବ ସୁନାର ଶଙ୍ଖା। ପ୍ରଶ୍ନଟି ହେଉଛି, ମହାଭାରତରେ କୁନ୍ତି କେତେ ପୁତ୍ରଙ୍କର ଜନନୀ ଥିଲେ? ବହୁତ ବହୁତ ବଢ଼ିଆ ପ୍ରଶ୍ନ ମହାଭାରତ ଉପରେ। ଅପସନ୍ସ ହେଉଛି 1 100, 2 5, 3 6, 4 1। ସମୟ ଆରମ୍ଭ ହେଉଛି ଏବେଠାରୁ।
ମହାଭାରତରେ ତ କିଛି ଜ୍ଞାନ ଅଛି ତ। 100 ପୁତ୍ରର ଜନନୀ ଗାନ୍ଧାରୀ, ପାଞ୍ଚ ପୁତ୍ର ପଞ୍ଚ ପାଣ୍ଡବଙ୍କୁ ସେ ବିବାହ ପରେ ଜନ୍ମଗ୍ରହଣ କରିଥିଲେ। 6 କର୍ଣ୍ଣ ବାହା ହେଲା ପୂର୍ବରୁ ତାଙ୍କର ଛୁଆ, ଏକ ବି ତ ନୁହଁ। କର୍ଣ୍ଣକୁ ମିଶେଇଲେ 6, କାରଣ ସେ କହିଥିଲେ କର୍ଣ୍ଣ ମଲେ ବି 5, ଅର୍ଜୁନ ମଲେ ବି 5।
ଆଚ୍ଛା, କଣ କରିବା?
6କୁ।
6କୁ ଫ୍ରିଜ୍ କରିଦେବା। ଓକେ, ନମ୍ବର 3, 6କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ଛକ୍କା ମାରିଲେ, ସଠିକ ଉତ୍ତର। ଆଉ ଏକଦମ ବଢିଆ ବିଶ୍ଳେଷଣ କଲେ, ଠିକ କହିଲେ। ପାଣ୍ଡୁଙ୍କ ବିବାହ ହବା ଆଗରୁ କର୍ଣ୍ଣ ଥିଲେ।
ଆଗରୁ କର୍ଣ୍ଣ ଥିଲେ ତାଙ୍କର ଦୁର୍ବାସାଙ୍କ ଅଭିଶାପରେ ସେ ଯୋଉ ମାଳା ପାଇଥିଲେ।
ଆଜ୍ଞା, ଆଉ ସୂର୍ଯ୍ୟପୁତ୍ର ଥିଲେ ସେ।
ସୂର୍ଯ୍ୟଙ୍କ ପୁତ୍ର ଥିଲେ।
କିନ୍ତୁ ତାଙ୍କୁ ହଁ, ଭସେଇ ଦେଲେ ସେ।
ସେଥିପାଇଁ ତାଙ୍କର କୁଣ୍ଡଳ ଥିଲା।
ପରେ ଜଣା ପଡିଲା, କୁରୁକ୍ଷେତ୍ର ପରେ ସେ ରହସ୍ୟ ଖୋଲିଲେ, ଯେତେବେଳେ ସମସ୍ତେ ପାଣ୍ଡବ ଏବଂ କୌରବ ନିଜର ଯୁଦ୍ଧର ଜ୍ଞାନ ପ୍ରଦର୍ଶନ କଲେ, ସେତେବେଳେ ସିଏ ବି ଆସିଲେ, କିନ୍ତୁ ତାଙ୍କୁ ପାଣ୍ଡବମାନେ କହିଲେ ଚାନ୍ସ ଦେଲେନି।
ମିଶେଇକି ନଥିଲେ, ସେ ଦୂରରେ ଥିଲେ, ଦେଖି ଦେଖି ଶିଖୁଥିଲେ।
ସାରଥୀ ପୁତ୍ର ବୋଲି ସେତେବେଳେ ସେ ଦେଖିଲେ ଯେ ଏଇ ତାଙ୍କ ପୁତ୍ର, ଏବଂ ରହସ୍ୟ ଖୋଲିଲା ପରେ ଯୁଧିଷ୍ଠିର ଅଭିଶାପ ଦେଲେ ଯେ କୌଣସି ରହସ୍ୟ କେବେ କୋଉ ନାରୀ ରଖିପାରିବେନି। ରାଇଟ୍? ଓକେ, ଏଇ ଖୁସିରେ ଗୋଟେ ଗୀତ ଶୁଣିବା ମ୍ୟାଡ଼ାମ।
ଆଜ୍ଞା।
ମନୋରଞ୍ଜନ ଭରା ରାଉଣ୍ଡ।
ମତେ ଫିଲ୍ମ ଗୀତ ଟିକେ।
ଫିଲ୍ମ ଗୀତ।
ଦେଖନ୍ତୁ କଣ।
ସମସ୍ତେ ଟିକେ ସଂକୋଚ, ଫିଲ୍ମ ଗୀତ। ଯୋଉମାନେ କଲ୍ ପାଉଛନ୍ତି ସାଧବର, ଓଡ଼ିଆ ଗୀତ ଟିକେ ଶୁଣନ୍ତୁ।
ନିଆରା ନିଆରା ଲାଗୁଛି ଜୀବନ, ଓଠରୁ ଲିଭୁନି ତୋ ନାମ।
ଗୋଲାପୀ ଗୋଲାପୀ ରେଶମୀ ଡୋରିରେ ବାନ୍ଧିଛି ଦୁହିଁଙ୍କୁ ଏ ପ୍ରେମ।
କହୁ କହୁ କହିଦେଲି ଭଲ ପାଏ ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୋରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ହଁ ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଓହ ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ ଭଁର ଗୁନଗୁନ ଗାଏ, ଏଇ ଗୀତ କେଉଁ ଯୋଡ଼ି ଉପରେ ଦୃଶ୍ୟାଙ୍କନ କରାଯାଇଛି, ମାନେ ପିକ୍ଚରାଇଜ କରାଯାଇଛି? ଅପସନ୍ସ ଆର୍ 1 ଅନୁଭବ ବର୍ଷା, 2 ଅରିନ୍ଦମ ପ୍ରିୟା, 3 ଅରିନ୍ଦମ ରିୟା, ନା 4 ଆକାଶ ଅର୍ଚିତା। ସମୟ ଆରମ୍ଭ ହେଉଛି ଏବେଠାରୁ।
ତ ବହୁତ ଶୁଣିଛି ଏ ଗୀତଟା। ଏ ଫିଲ୍ମ ଦେଖିନି।
ଠିକ ସେ ଇଏ କରିପାରୁନି। ହେଲ୍ପଲାଇନ୍
ନେଇଯାଆନ୍ତୁ, କାରଣ ପରବର୍ତ୍ତୀ ଅଧ୍ୟାୟରେ କାମ କରିବନି।
କାମ କରିବନି ନା ସେଇଟା।
ମୁଁ ତ ଚାହିଁବି ଆପଣ ହଁ, କାହାକୁ ପଚାରିବେ?
ଛାଡ଼ିବି କାହିଁକି? ମୋ ଭଣଜାଙ୍କୁ ପଚାରିବି।
ଭଣଜା ଜାଣିଥିବ? ଆଚ୍ଛା।
ଜାଣିଥିବେ, କାରଣ ସେ ଆଜିକାଲିକା ଟିକେ।
ଅରିନ୍ଦମ ରିୟା।
ଅରିନ୍ଦମ ରିୟା। ରିୟା ନାଁଟା ଏତେ ଜୋର କାହିଁ କହିଲ? ରିୟା।
ରିୟା।
ସେ ଆଧୁନିକ ଗୀତ ଟିକେ ବହୁତ ଦେଖନ୍ତି।
କଣ କରିବା, ଯିବେ?
Criminal picture.
Okay.
Arindam Riya.
Arindam Riya, number 3। Arindam ରିୟାଙ୍କ ନାମ ଉପରେ ଫ୍ରିଜ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଠିକ କହିଲେ। ଫିଲ୍ମର ନାଁ ହେଉଛି
କ୍ରିମିନାଲ। ଦେଖିନି ଫିଲ୍ମ।
ଦିଲୀପ ପଣ୍ଡା ନିର୍ଦ୍ଦେଶନା ଦେଇଥିଲେ ଫିଲ୍ମର।
ତାର ମ୍ୟୁଜିକରେ ଟିକେ ମୁଁ ଗୀତ ଟିକେ ଦେଖେ।
Deepak Kumar music director. Okay madam, ଅଭିନନ୍ଦନ। ପ୍ରଥମ ସୋପାନ ସଫଳତା ସହିତ ଅତିକ୍ରମ କରିସାରିଲେଣି ଆପଣ। ଦ୍ୱିତୀୟ ସୋପାନ ଆଡ଼କୁ ଯିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ଏଠି ବି ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କର। ଆପଣ ଚାହିଁଲେ ପରିବାର କୌଣସି ସଦସ୍ୟଙ୍କୁ ଡାକି ଗୋଟେ କୁପନ ବାହାର କରିବେ।
ଆପଣଙ୍କ ସ୍ମୃତି କ'ଣ?
ମୋ ସ୍ମୃତି? କୋଉ ସ୍ମୃତି?
ସୁଖଦ ସ୍ମୃତି। ଦୁଃଖଦ ତ କହିପାରିବିନି, ଆପଣଙ୍କ ଏଜ୍ ନାହିଁ। ତାପରେ ମାନେ ବାହା ହେଇନାହାନ୍ତି ନା, ସେଇଟା ପରେ ହେଇଯାଏ।
ବାହା ହେଇଗଲେ ତ ତାପରେ ତ ଖାଲି ଦୁଃଖ, ତାପରେ ବି ସୁଖ ସ୍ମୃତି ଯେ ବିବାହଘର ଆଗରୁ କେତେ ସୁଖୀରେ ଥିଲି ନା ଆଜ୍ଞା ସୁଶାନ୍ତ ବାବୁ?
ଏବେ ଭାବିବେ ନାଇଁ, ମୁଁ ବାହା ହେଇଗଲା ପରେ ପଛେ ଭଲ ବୋଧେ, କିନ୍ତୁ ଆଗରୁ ବାହା ହେଇସାରିଲା ପରେ ଭାବିବେ ନାଇଁ, ପୂର୍ବଟା ବେଟର ଥିଲା।
ସେଟା ତ ମୁଁ କହିଲି ଆଜ୍ଞା, ପୂର୍ବଟା ସବୁବେଳେ ବେଟର ଆଜ୍ଞା।
ନା, ବହୁତ ଚିନ୍ତା କରନ୍ତି ଯେ ବାହା ହେଇସାରିଲା ପରେ ଏକା ବୋଧେ ଭଲ ଆସେ, ପଢାପଢି ଟେନସନ ନାହିଁ, ଖାଇଦିଅ ଗଣ୍ଡେ ବାସ୍, ଯେ ସର୍ଭିସ ପାଇଛି ତ ସର୍ଭିସ କର, ବାସ୍ ସେ ଅବଶ୍ୟ।
ତାପରେ ଯୋଉ ଘରକୁ ଆସି ଖିଟପିଟ ଶୁଣିବା, ଆଚ୍ଛା।
ବଡ ତକଲିଫ।
ନାଇଁ, ବହୁତ ସ୍ମୃତି ଅଛି, ଭଲ ସ୍ମୃତି ଅଛି। ସ୍କୁଲ ଦିନ ସ୍ମୃତି ବହୁତ ଭଲ।
କୁହନ୍ତୁ ଗୋଟେ।
କଲେଜର ବହୁତ ଭଲ। ମୋ ଫିଲ୍ମ ଯେତେବେଳେ ରିଲିଜ ହେଇଥିଲା, ଓଡ଼ିଆ film Nandini I love you କିମ୍ବା ପ୍ରେମ ରୋଗୀ, ପ୍ରଫେସନାଲି ବି ବୃତ୍ତି ହିସାବରେ ବହୁତ ଭଲ ଭଲ ସ୍ମୃତି ଅଛି। ଛୋଟବେଳେ ସିନେମା ପ୍ରିମିୟର୍ସ ଯାଉଥିଲି, ତାର ଅଛି।
ଆପଣ ପିଲାବେଳେ କଣ ମୁମ୍ବାଇରେ ରୁହନ୍ତି ନା?
ନାଇଁ, ପିଲାବେଳେ ମୁଁ କଟକ ରହୁଥିଲି। ବମ୍ବେ କିଛି ବର୍ଷ ଆଗରୁ ଯାଇଥିଲି। ଏଇଠି ଶେଖ ବଜାରରେ ଜନ୍ମ, ମଙ୍ଗଳାବାଗ, ଶେଖ ବଜାର, ତୁଳସୀପୁରରେ ବଢ଼ିଛି, କଟକ ପିଲା। ଓକେ, ଧନ୍ୟବାଦ ପ୍ରଶ୍ନ ପାଇଁ। ଯିବା ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଜିତେଇ ପାରିବେ ହୀରା ମୋତି। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ରୂପ ଧାରଣ କରି ନାରାୟଣ ବେଦମାନଙ୍କୁ ରକ୍ଷା କରିଥିଲେ? ଅପସନ୍ସ ଆର୍ 1 ହୟଗ୍ରୀବ, 2 ବରାହ, 3 ମତ୍ସ୍ୟ ନା 4 ଜନାର୍ଦ୍ଦନ। ସମୟ ଆରମ୍ଭ ହେଉଛି ଏବେଠାରୁ। ପୁରାଣ ଉପରେ ପ୍ରଶ୍ନ ଆଜ୍ଞା।
ନାରାୟଣ ବେଦମାନଙ୍କୁ ରକ୍ଷା କରିଥିଲେ। ମତ୍ସ୍ୟ ଅବତାର ତ ମୁଁ ଠିକ ସେ କହିପାରୁନି ଏଇଟା।
ଆପଣ ଚାହିଁଲେ ହେଲ୍ପଲାଇନ୍ ବି ଉପଲବ୍ଧ।
ଚେଞ୍ଜ ହୟଗ୍ରୀବ ତ ଗୋଟେ ଅବତାର ନୁହେଁ, ଜନାର୍ଦ୍ଦନ ବି ତ ଅବତାର ନୁହେଁ। ଠିକ ସେ କନଫ୍ୟୁଜ।
ଏଇଟା ଅବତାର ବିଷୟରେ ପଚାରୁନା, ଏଇଟା କେଉଁ ରୂପ ଧାରଣ କରିଥିଲେ?
ରୂପ ଧାରଣ କରି ଆଇଡିଆ କିଛି ନାହିଁ, ଚେଞ୍ଜ କରିଦେବି।
ସିଓର, ଚେଞ୍ଜ କରିଦେବା, ଠିକ ଅଛି। କିନ୍ତୁ ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ବେଦମାନଙ୍କୁ ଧାରଣ କରିଥିଲେ ବରାହ।
ବରାହ। ଦେଖିବା ନମ୍ବର 2 ବରାହ ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା।
ମତ୍ସ୍ୟ ଅବତାର।
ମତ୍ସ୍ୟ ରୂପ। ଓକେ ମ୍ୟାଡମ, କାହାକୁ ଚୟନ କରିବେ? ଗୋଟେ କୁପନ ବାହାର କରି ପଢିଦେବେ ଆପଣଙ୍କ ପାଇଁ।
ମୋ ନଣନ୍ଦ ଆସନ୍ତୁ।
ନଣନ୍ଦ ଆସନ୍ତୁ ଆଜ୍ଞା। ମ୍ୟାଡମ, ଟିକେ କୁପନ ବାହାର କରି ପଢିଦେବେ।
ଦ୍ୱାରିକା ନାଟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ରାୟଗଡ଼ା, ପୁରୀ, ଗଞ୍ଜାମ, ମାଲକାନଗିରି।
ପ୍ରଶ୍ନ ହେଉଛି, ଦ୍ୱାରୀ ନାଟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଅପସନ୍ସ ଆର୍ 1 ରାୟଗଡ଼ା, 2 ପୁରୀ, 3 ଗଞ୍ଜାମ ନା 4 ମାଲକାନଗିରି। ସମୟ ଆରମ୍ଭ ହେଉଛି ଏବେଠାରୁ। ଭୂଗୋଳ ଉପରେ ପ୍ରଶ୍ନ।
ଦ୍ୱାରୀ ନାଟ। ଗଞ୍ଜାମକୁ ଇଏ କରନ୍ତୁ, ମୁଁ ଜାଣିନି ଏ ବିଷୟରେ।
ଗଞ୍ଜାମକୁ ଜାଣିନାହାନ୍ତି, କିନ୍ତୁ ଗଞ୍ଜାମକୁ ଚୟନ କରୁଛନ୍ତି।
ଆଜ୍ଞା।
ଫାଇନାଲ ଆନ୍ସର କୁହନ୍ତୁ, କ'ଣ କରିବା?
20 ସେକେଣ୍ଡ ଆପଣଙ୍କ ପାଖରେ। 15 ସେକେଣ୍ଡ ମ୍ୟାଡ଼ାମ। ମିନିମମ୍ ରିସ୍କରେ ଅଛନ୍ତି, ଯେତିକି ଅଳଙ୍କାର ନେଇକି ତ ଯାଇପାରିବେ। 10 second madam. 5 second madam. Final answer କୁହନ୍ତୁ।
ଗଞ୍ଜାମ।
ଗଞ୍ଜାମ, ଓକେ। ଗଞ୍ଜାମକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ମ୍ୟାଡ଼ାମ।
ଆଇଡ଼ିଆ ନାହିଁ ନା, ଗେସ୍ କରିକି କହିଥିଲି।
ଗୋଟେ କଥା କହିବି, ବେଳେବେଳେ ଯୋଉ ଭିତରୁ ଉତ୍ତରଟି ଆସେ, ଆସ୍ତେ ଆୱାଜ ହୁଏ, ସେଟା ସବୁବେଳେ ସଠିକ ହୁଏ। ଆପଣ ମଝିରେ ପୁରୀ କହିଥିଲେ, କାଇଁ ଓହରି ଗଲେ ପୁରୀ?
କନଫର୍ମ ନୁହଁ, ଜାଣିନି ଜିନିଷଟା, ଦ୍ୱାରୀ ନାଟଟା ଜାଣିନି।
ପୁରୀଟା ହିଁ ଭୁଲ ଉତ୍ତର ଥିଲା, ଆପଣ ସଠିକ ଉତ୍ତର ଦେଇଛନ୍ତି। ଭରତ ଲୀଳା ଏବଂ ଦ୍ୱାରୀ ନାଟ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ।
ନୟାଗଡ଼ ପଟେ ବହୁତ ଟିକେ ଦ୍ୱାରୀ ଭାରି ହୁଏ। ତ ସେଇଟାକୁ ଗଲି ନୟାଗଡ଼, ଶରଣକୁଳ, ଏସବୁ ସବୁ ଗଞ୍ଜାମ ସାଇଡ୍ ସେପଟଟା।
ଆଜ୍ଞା ଆଜ୍ଞା ବଢିଆ ବିଶ୍ଳେଷଣ କଲେ।
ପୁଣି ଆଇଲେ ପୁରୀ ଜିଲ୍ଲା ପ୍ରଥମରୁ ବି ଥିଲା ସେପଟ।
ଆଜ୍ଞା, ଆଜ୍ଞା।
ଆଗରୁ ଆମର ସେପଟ ଏରିଆ ପୁରୀ ଜିଲ୍ଲାରେ ଥିଲା। ତ ଏଇ ଯୋଉଟାକ ଭିତରେ ରାୟଗଡ଼ା, ମାଲକାନଗିରି ତ ନୁହେଁ, ରାୟଗଡ଼ା ପଟେ ତ କୋରାପୁଟ ପଟ।
ଦେଖନ୍ତୁ, ବେଳେବେଳେ ସଠିକ ଉତ୍ତର ନ ଜାଣିଲେ ବି ଏଇ ଯେଉଁ ବିଶ୍ଳେଷଣ କରି, ଭାଗମାପ କରିକି, ଭୂଗୋଳ ସହିତ କନେକ୍ଟ କରି ବହୁତ ଥର ସଠିକ ଉତ୍ତର ପର୍ଯ୍ୟନ୍ତ ପହଞ୍ଚିପାରେ।
ସେଇଥିପାଇଁ ଗଞ୍ଜାମଟାକୁ।
ତାର ଉଦାହରଣ ହେଉଛି ଆପଣ। ଯେଉଁମାନେ ଆସିବେ ସାଧୁ ବୋହୂ, ଏଇଟା ବି ଭାବିକି ଆସନ୍ତୁ, ଯେଉଁଟା କୁହନ୍ତି ସାଧାରଣ ଜ୍ଞାନ, କମନ୍ ସେନ୍ସ ବି ବହୁତ କାମରେ ଆସେ। ଓକେ, ଅଭିନନ୍ଦନ। ତଥାପି ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଦେଇଦେବେ, ଆପଣ ପାଇଯିବେ ହୀରା ମୁଦି। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଉପଲବ୍ଧ ନାହିଁ, କିନ୍ତୁ ମୁଁ ଚାହେଁ ଆପଣ ଖେଳନ୍ତୁ ଏବଂ ଜିତନ୍ତୁ ହୀରା ମୁଦି।
ଦରକାର।
ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସାରଳା ପୁରସ୍କାର କେଉଁ ସଂସ୍ଥା ଦ୍ୱାରା ପ୍ରଦାନ କରାଯାଇଥାଏ? ଅପସନ୍ସ ଆର୍ 1, କେନ୍ଦ୍ର ସାହିତ୍ୟ ଏକାଡେମୀ, 2, ଇମ୍ଫା, 3, ପ୍ରଜାତନ୍ତ୍ର ପ୍ରଚାର ସମିତି ନା 4, ରାଜ୍ୟ ସରକାରଙ୍କ ଗୃହ ବିଭାଗ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାହିତ୍ୟ ଉପରେ ପ୍ରଶ୍ନ, ସାରଳା ପୁରସ୍କାର।
ଆଇଡିଆ ନାହିଁ ସେ ବିଷୟରେ।
ମୁଁ ସେଇଥିପାଇଁ ଆପଣଙ୍କୁ ଭାବିବାକୁ ଟାଇମ୍ ଦେଇଦେଉଛି, ଆପଣ ବେଶୀ ଡିଷ୍ଟର୍ବ କରୁନି।
ପ୍ରଜାତନ୍ତ୍ର ପ୍ରଚାର ସମିତି ତା ନୁହେଁ, ଇମ୍ଫା ତରଫରୁ ସାରଳା ପୁରସ୍କାର ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ, ସାହିତ୍ୟରୁ ସାରଳା ପୁରସ୍କାର।
କେନ୍ଦ୍ର ସାହିତ୍ୟ ଏକାଡେମୀ, କ'ଣ କରିବା?
କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 1, କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଫ୍ରିଜ୍ କରାଯାଉ। କିନ୍ତୁ ପଚାରୁଛି ଆମର ଅତିଥିମାନେ, କିଏ କହିବାକୁ ଚାହିଁବେ?
ଇମ୍ଫା ହବ ଉତ୍ତର।
IMFA, Indian Meteorological Ferro Alloys Limited, IMFA. Okay, ଆପଣ କହୁଛନ୍ତି ଇମ୍ଫା, ଆଉ ମ୍ୟାଡ଼ାମ କହିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଦେଖିବା ସଠିକ ଉତ୍ତର କି ନାହିଁ। ଯାହା ମ୍ୟାଡ଼ାମ କହିଲେ ଇମ୍ଫା ହେଉଛି ସଠିକ ଉତ୍ତର। ମୁଁ ଜାଣିଛି କନଫ୍ୟୁଜ ହୁଏ, କାରଣ ବାକି ତିନି ଜଣ ତ ଲିଟରାରୀ ସଂସ୍ଥା ସେମାନେ।
ସଂସ୍ଥା। ସଂସ୍ଥା ତ କୁହାହେଇଥିଲା, ହଁ।
ଆଜ୍ଞା, ତଥାପି ମ୍ୟାଡ଼ାମ ଆସିଲେ, ହସି ହସି ଖେଳିଲେ ଏତେ ଦୂରରୁ, ଏମିତି ହସି ଚାଲନ୍ତୁ ଆଜ୍ଞା। ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, ଆପଣ ପ୍ରଦାନ କରାଯିବ। Okay, thank you very much. ବସନ୍ତୁ ଆପଣ। ଇଏ ଥିଲେ ଶେଷ ରଶ୍ମି ମ୍ୟାଡ଼ାମ। ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି, କିନ୍ତୁ ଯେତିକି ସମୟ ଆମ ସହିତ ବିତେଇଲେ ବହୁତ ସ୍ମୃତି ଛାଡ଼ିକି ଯାଉଛନ୍ତି। ଆମର ଖେଳ ବି ଶେଷ ହେଇନି, ଆଗକୁ ବଢ଼ିବା। ନିମନ୍ତ୍ରଣ କରୁଛି ଆମର ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ପ୍ରଜ୍ଞା ଦୀପ୍ତି ବେହେରା, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ପ୍ରଜ୍ଞା ଦୀପ୍ତି ବେହେରା, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ମ୍ୟାଡ଼ାମ ନମସ୍କାର, କେମିତି ଲାଗୁଛି ଏଠି ଆସି?
ନର୍ଭସ୍ ଲାଗୁଛି ଟିକେ।
ନର୍ଭସ୍ ଲାଗୁଛି?
ଆଜ୍ଞା।
ଆପଣ ହସ ବି ବଢ଼ିଆ, ଆହୁରି ଚିକମିକ ହସ ଏକଦମ। ହଁ, ସେମିତି ହସି ଚାଲନ୍ତୁ, କାହିଁ ନର୍ଭସ୍ ହେଉଛନ୍ତି? ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି ଆଜ୍ଞା।
ଆଜ୍ଞା।
ନମସ୍କାର ଦୀପକ ବାବୁ।
ନମସ୍କାର।
କ'ଣ କରନ୍ତି ସାର୍ ଆପଣ?
ବିଜନେସ୍।
ବିଜନେସ୍ କରନ୍ତି?
ଆଜ୍ଞା।
ଆଉ କିଏ ଆସିଛନ୍ତି?
ବାପା, ମାମା।
ନମସ୍କାର ସାର୍।
ଆଜ୍ଞା, ନମସ୍କାର।
ଆଜ୍ଞା, ଆଉ
ଭଉଣୀ।
ସ୍ୱାଗତିକା ଦାସ।
ସ୍ୱାଗତିକା ଦାସ, କ'ଣ କରନ୍ତି ଆପଣ?
ମୁଁ ଏବେ ସର୍ଭିସ୍ କରୁଛି ଭୁବନେଶ୍ୱରରେ।
ଓକେ, ଦେଖନ୍ତି ସାଧବ?
ଆଜ୍ଞା।
ବହୁତ କାମରେ ଆସିବ ସିଜନ।
କେବଳ ଆପଣଙ୍କ ପାଇଁ।
ମୋ ପାଇଁ?
ଆଜ୍ଞା।
ବହୁତ କାମରେ ଆସିବ ଆଜ୍ଞା। ସିଜନ 5 କି 6 ରେ ଆପଣଙ୍କ ସହ ଦେଖା ହବ ଏଠି।
Thank you.
Okay, ଆଉ?
ପୁଅ।
ପୁଅ? ଆରେ ତମେ ତ ଜୁନିୟର ବୋଧ ଏତେ ଡ୍ରେସ୍ ପିନ୍ଧି ଦେଇଛ। କୋଉ କ୍ଲାସରେ ପଢୁଛ?
1 କ୍ଲାସ୍।
କ୍ଲାସ୍, ଓକେ। ଗୀତ ଗାଇବା ଆପଣଙ୍କ ରୁଚି, ଆମେ ଆଉ ଛାଡ଼ିବୁ ଆଜ୍ଞା? ଗୋଟେ ଗୀତ ଶୁଣିବା। ହଁ, ଏମିତି ହସି ହସି ଗୋଟେ ଗୀତ ଶୁଣାନ୍ତୁ।
ଆଜ୍ଞା। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ହସେ, ଆଜି ଏଇ ବେଳା ତଟେ ଛୁରେ ଏଇ ମନ୍ଦନ ଅଭିମାନିନୀ।
ବହୁତ ମିଠା ଭଏସ ଆପଣଙ୍କର, ବହୁତ ମିଠା ଭଏସ। ବଢିଆ ଗାଇଲେ, ବଢିଆ ଗୀତ ଉଲ୍କା ଫିଲ୍ମର।
ଆଜ୍ଞା।
ରାଜୁ ମିଶ୍ର ନିର୍ଦ୍ଦେଶନା ଦେଇଥିଲେ ଏବଂ ସଙ୍ଗୀତ ନିର୍ଦ୍ଦେଶନା ବି ସେ ଦେଇଥିଲେ।
ଆଜ୍ଞା।
ମହାଶ୍ୱେତା ରାୟଙ୍କ ଉପରେ ଦୃଶ୍ୟାଙ୍କନ ହେଇଥିଲା। ବହୁତ ଭଲ ମ୍ୟାଡ଼ାମ। ଠିକ ଅଛି ମ୍ୟାଡ଼ାମ, ଆରମ୍ଭ କରିବା ଆମ ଶୋ। ଓକେ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। ପ୍ରଥମ ପ୍ରଶ୍ନ ସୁନା ନଥ ପାଇଁ, ଅସିଣ କାହାର ନାମ? ଅପସନ୍ସ ଆର୍ 1 ପର୍ବତ, 2 ନଦୀ, 3 ମାସ ନା 4 ପକ୍ଷୀ। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
କହିଦେବି?
ହଁ, କୁହନ୍ତୁ ଆଜ୍ଞା, କହିବା ତ ଉଚିତ, ତାପରେ ଆପଣଙ୍କ ଇଚ୍ଛା ଯଦି କହିବାକୁ ଚାହାନ୍ତିନି। ମୋର କର୍ତ୍ତବ୍ୟ। ଆପଣଙ୍କ ପାଇଁ ହେଲ୍ପଲାଇନ୍ ଜୀବନ୍ତ ଅଛି। 25 ସେକେଣ୍ଡ ସମୟ ଆପଣଙ୍କ ପାଖରେ।
ମାସ।
ମାସ, ସିଓର? କ'ଣ କରିବା?
ଫ୍ରିଜ୍ କରିଦିଅ।
କ'ଣଟା ଉତ୍ତରଟା କୁହନ୍ତୁ। ମାସ, ନମ୍ବର 3 ମାସକୁ ଫ୍ରିଜ୍ କରାଯିବ। ନମ୍ବର 3 ମାସକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର ଆଜ୍ଞା। ବିବାହଘର କେମିତି ସମ୍ପନ୍ନ ହେଇଥିଲା ଆପଣଙ୍କ, କେମିତି ତା ବିଷୟରେ କହିବାକୁ ଚାହିଁବେ? ବୈଦିକ ରୀତିରେ?
ଆଜ୍ଞା।
ଆଜ୍ଞା।
ବାପା ମାମା ମୋତେ ଦେଖିବା ପାଇଁ ଯାଇଥିଲେ ଆଗ ଫାଷ୍ଟ, ସେମାନେ ପସନ୍ଦ କରିସାରିଲା ପରେ ତାପରେ ହଜବେଣ୍ଡ ଯାଇଥିଲେ ଦେଖିବା ପାଇଁ, ଆଉ ତାପରେ ହେଇଗଲା।
ହେଇଗଲା ବାହାଘର। ଆଚ୍ଛା ମ୍ୟାଡ଼ାମ, ମୁଁ ମାର୍କ କରୁଛି ଆପଣ ତ ଅଲରେଡି ଏତେ ଅଳଙ୍କାରରେ ସଜିକି ଆସିଛନ୍ତି, ହାର 2 3 ମଙ୍ଗଳସୂତ୍ର କଙ୍କଣ ଏତେ ପର୍ଯ୍ୟନ୍ତ। ବାପରେ ବାପ, ଟିକେ ଦେଖେଇଦେଲେ ହାତ ଆଜ୍ଞା, ଚୁଡ଼ି ଦେଖେଇଦେଲେ।
ଏଇଟା ମୋର ଷ୍ଟାଇଲ ସବୁବେଳେ।
ଷ୍ଟାଇଲ ଏମିତି ହାତ ଉଠଉଛନ୍ତି, ସେହେନଶାହରେ ଅମିତାଭ ବଚ୍ଚନ ଉଠଉଥିଲେ ଏଡ଼େ ବଡ଼। ଓକେ ମ୍ୟାଡ଼ାମ, ତଥାପି ଆମ ପାଖରେ ଆହୁରି କଙ୍କଣ ଅଛି ଆପଣ ସଜେଇବାକୁ, ସୁନାର ବି ହୀରାର ବି। ଓକେ ଯିବା ତାହେଲେ ଦ୍ୱିତୀୟ ପ୍ରଶ୍ନ ସୁନାର ସିନ୍ଥି ପାଇଁ, ଯୋଉଟା ଆପଣ ପିନ୍ଧି ନାହାନ୍ତି।
ଆଜ୍ଞା।
ଓକେ, ପ୍ରଶ୍ନଟି ହେଉଛି ଚାଳ ଘରର ଉପର ଭାଗକୁ କ'ଣ କୁହାଯାଏ? ଅପସନ୍ 4, 1 ଦଳମ, 2 କାମଡ଼ା, 3 ପିଢ଼ା ନା 4 ବତରା। ସମୟ ଆରମ୍ଭ ହେଉଛି ଏବେଠାରୁ। ଚାଳ ଘରର ଉପର ଭାଗକୁ କ'ଣ କୁହାଯାଏ? ଦଲମ, କାମଡ଼ା, ପିଢ଼ା ନା ବତରା? 30 ସେକେଣ୍ଡ ସମୟ ଆପଣଙ୍କ ପାଖରେ ମ୍ୟାଡ଼ାମ। ଯଦି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପରିବାରରେ କାହାକୁ ବି ପଚାରି ପାରିବେ ଆପଣ।
3 ଫ୍ରିଜ୍ କରାଯାଉ, ପିଢ଼ା।
3କୁ ଫ୍ରିଜ୍ କରାଯାଉ, ପିଢ଼ା।
ଆଜ୍ଞା।
ଏକଦମ ସିଓର?
ସିଓର।
ହଁ, ଓକେ, କ'ଣ କରିବା?
ଫ୍ରିଜ୍ କରାଯାଉ।
ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 3 ପିଢ଼ାକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ମ୍ୟାଡ଼ାମ ବହୁତ ସୁଇଟଲି ସଠିକ ଉତ୍ତର ଦେଇ ସାରିଲେ, ନିଜେ କହିଛନ୍ତି thank you. Sir, ଆପଣ ଏମିତି କିଛି ଉପହାର ଉପହାର ଦେଲେ ମ୍ୟାଡ଼ାମ thank you କୁହନ୍ତି?
ନା, thank you କୁହନ୍ତି।
Thank you କୁହନ୍ତି, ଜାବୁଡ଼ି ପକେଇକି। ଓକେ ମ୍ୟାଡ଼ାମ, ମୁଁ ଯାହା କହିଥିଲି ଏତେ ଗୁଡ଼ା ଚୁଡ଼ି ସହିତ ଆମ ପାଖରେ ସୁନା ଶଙ୍ଖା ବି ଅଛି। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କ ପାଖରେ। ପ୍ରଶ୍ନଟି ହେଉଛି, ମାଣବସାରେ ମା ଲକ୍ଷ୍ମୀଙ୍କ ପ୍ରତୀକ ସ୍ୱରୂପ କ'ଣ ପୂଜା କରାଯାଏ? ଅପସନ୍ସ ହେଉଛି 1 ଧାନ, 2 ଗହମ, 3 ମୁଗ, 4 ମାଣ୍ଡିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖରେ। ଯଦି ମନରେ ଦ୍ୱନ୍ଦ୍ୱ ଅଛି, ପରିବାର କାହାକୁ ବି ପଚାରି ପାରିବେ।
ଧାନକୁ ଫ୍ରିଜ୍ କରାଯାଉ।
ଧାନକୁ ଫ୍ରିଜ୍ କରାଯାଉ? ଏକଦମ ସିଓର?
ସିଓର।
ଓକେ, ନମ୍ବର 1 ଧାନକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର।
କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ।
ଆଜ୍ଞା।
ଆପଣଙ୍କ ସିରିଏଲ ମେହେର ଯେତେବେଳେ ଆସିଥିଲା, ମୁଁ ସେତେବେଳଠୁ ଆପଣଙ୍କର ଦର୍ଶକ ଅଛି।
ଆଜ୍ଞା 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 ଧନ୍ୟବାଦ।
ଆଉ ତାପରେ ଆସିଥିଲା ଆପଣଙ୍କର ହିନ୍ଦୀର
ଗୁଡ଼ାଏ କରିଥିଲି, ତାପରେ ସ୍ତ୍ରୀ
ସ୍ତ୍ରୀ ବି ଆସିଥିଲେ, କିନ୍ତୁ ହଁ, ସେଇ ସିରିଏଲଟା ମେହେର, ମାନେ ମୁଁ ଜାଣିନଥିଲି ଆପଣ ଓଡ଼ିଆ ବୋଲି।
ଆଜ୍ଞା ଆଜ୍ଞା
ସେତେବେଳେ ମୁଁ ତ ଜାଣିଲି ଆପଣ ଓଡ଼ିଆ, ପୁଣି ମାଳବିକା ରାୟଙ୍କ ମାନେ ସନ୍, ପୁଣି ତାପରେ ମହାଶ୍ୱେତା ମ୍ୟାଡ଼ାମଙ୍କ ସହିତ ଆପଣ ସମ୍ପର୍କ, ବହୁତ ଖୁସି ହେଇଗଲି ତାପରେ।
ଧନ୍ୟବାଦ, thank you, thank you, ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଲେଖିଛନ୍ତି ବାବୁଶାନ, ଅର୍ଚିତା, ମହାଶ୍ୱେତା ମ୍ୟାଡ଼ାମ ଏବଂ ବୁଧାଦିତ୍ୟ ଆପଣ ପ୍ରିୟ କଳାକାର, ମାନେ ପୁରା ମଲ୍ଟି ଷ୍ଟାର କାଷ୍ଟ ଗୋଟେ। କ'ଣ କ'ଣ ଫିଲ୍ମ ସବୁ ଆଜ୍ଞା ଭଲ ଲାଗିଛି ଆମମାନଙ୍କର?
ମୁଁ ଆପଣଙ୍କ ପିକ୍ଚର ଦେଖିଛି ପ୍ରେମ ରୋଗୀ।
ଆଜ୍ଞା ଆଜ୍ଞା
ସେଟା ହାଫ୍ ଦେଖିଛି, ଫୁଲ୍ ବି ଦେଖିପାରିନି।
ଏତେ ଖରାପ ଲାଗିଲା ନା ବୁଝି ହେଲାନି?
ଲାଗିଥିଲା, ସମୟ ହେଇନଥିଲା ଦେଖିବା ପାଇଁ।
ଆଚ୍ଛା।
ଆଉ ବାବୁସାନଙ୍କର ଦେଖିଛି ତୋ ଆଖିରେ ମୁଁ।
ଓକେ।
ଆଉ ଅର୍ଚିତା ମ୍ୟାଡ଼ାମଙ୍କର ବହୁତ ଦେଖିଛି ପିକ୍ଚର, ସବୁ ଭଲ ଲାଗେ। ଆପଣଙ୍କ ତ ମାନେ ଆକ୍ଟିଂ ଆଉ ଡାଇଲଗ ବହୁତ ଭଲ ଲାଗେ।
ଧନ୍ୟବାଦ ଆଜ୍ଞା, thank you very much. ସେଇ ଚଳଚ୍ଚିତ୍ର ଉପରେ କଥାବାର୍ତ୍ତା ହେଲେ ଚଳଚ୍ଚିତ୍ର ଗୀତ ଗୋଟେ ଶୁଣିବା। ହେଲ୍ପଲାଇନ୍ ଏପର୍ଯ୍ୟନ୍ତ ଜୀବନ୍ତ, ଶୁଣିବା ଗୋଟେ ଗୀତ।
ଛାତି ତଳେ ଥାଏ ଜଣେ ଲୁଚି, ପଚାରିଲେ କହେ ନାହିଁ କିଛି, ଟିକେ ସେ ଚୁଲବୁଲି, ଟିକେ ସେ ଫୁଲେଇ, ଟିକେ ସେ ଭୋଲି ଭାଲି, ଟିକେ ସେ ଗେଲେଇ, ଯାହା ପାଇଁ ରାତି ଦିନ ମୁଁ ହୁଏ ଅଥୟ, କେହି ନୁହେଁ ଆଉ କେହି ନୁହେଁ ସିଏ ମୋର ଛୋଟିଆ ହୃଦୟ, ସିଏ ମୋର ଛୋଟିଆ ହୃଦୟ।
ଆଖି ତଳେ ଥାଏ ଜଣେ ଲୁଚି, ପଚାରିଲେ କହେ ନାହିଁ କିଛି, ଟିକେ ସେ ସାଧା ସିଧା, ଟିକେ ସେ ରଙ୍ଗିଲା, ଟିକେ ସେ ସୁନା ପିଲା, ଟିକେ ସେ ଜଗଲା, ଯାହା ପାଇଁ ମନ ମୋ ହୁଏ ଚଞ୍ଚଳ, କେହି ନୁହେଁ ଆଉ କେହି ନୁହେଁ ସିଏ ମୋର ଆଖିର କାଜଳ, ସିଏ ମୋର ଆଖିର କାଜଳ।
ଓକେ, ପ୍ରଶ୍ନଟି ହେଉଛି ଏହା କେଉଁ ଚଳଚ୍ଚିତ୍ରର ଗୀତ? ଅପସନ୍ସ ଆର୍ 1 ମୋଷ୍ଟ ୱାଣ୍ଟେଡ୍, 2 ଲୋଫର, 3 ନନ୍ଦିନୀ I love you, ନା 4 ଚକୋଲେଟ୍। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବେ ଏବେ ନା କରିସାରିଲା ପରେ?
କରିସାରିଲା ପରେ କରନ୍ତୁ।
ଆଜ୍ଞା, most wanted.
Most wanted?
ଆଜ୍ଞା।
ସିଓର?
ସିଓର।
କ'ଣ କରିବା? ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 1 ମୋଷ୍ଟ ୱାଣ୍ଟେଡ୍ କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଆପଣ ସମସ୍ତେ ହେଉଛନ୍ତି ଧନଲକ୍ଷ୍ମୀ ଆସନର ମୋଷ୍ଟ ୱାଣ୍ଟେଡ୍। ସଠିକ ଉତ୍ତର ଆଜ୍ଞା। ଅନୁଭବ ଏବଂ ମେଘାଙ୍କ ଉପରେ ପିକ୍ଚରାଇଜ ହେଇଛି ଏଇ ଗୀତଟି। ସୁଶାନ୍ତ ମଣି ନିର୍ଦ୍ଦେଶନା ଦେଇଥିଲେ ଫିଲ୍ମର।
ଆପଣଙ୍କର ଓଡ଼ିଆ ପିକ୍ଚର ଏତେ ରେୟାର କାହିଁ ଆସୁଛି? ବେଶୀ ବେଶୀ କରୁନାହାନ୍ତି, ଆମେ ଦେଖିବୁ ଆହୁରି।
ସେଟା ଆଜ୍ଞା ପ୍ରଯୋଜକଙ୍କୁ ପଚାରନ୍ତୁ। ଓକେ।
କାହିଁ, ଆମେ ତ ବହୁତ ସୁନ୍ଦର ହେଲେ ସେ କାହିଁ ଶୀଘ୍ର ଯେମିତି ହେଲେ ନେବେ ସିଏ ଆପଣଙ୍କୁ।
ହଁ, ଆପଣଙ୍କ ମେସେଜଟା ପହଞ୍ଚିବ ତାଙ୍କ ପାଖରେ?
ନିଶ୍ଚୟ ପହଞ୍ଚିବ।
Okay, thank you very much.
Thank you.
ଅଭିନନ୍ଦନ।
ଆଜ୍ଞା।
ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି ସଫଳତା ସହିତ। ଯେତିକି ଅଳଙ୍କାର ସେ ସୋପାନରେ ସବୁ ଅର୍ଜନ କରିସାରିଛନ୍ତି। ଓକେ, ଦ୍ୱିତୀୟ ସୋପାନକୁ ଯିବା। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣ ଜିତିଦେବ ହୀରାର ମୁଦି। ନୂତନ ହେଲ୍ପଲାଇନ୍, ଚାହିଁଲେ ପ୍ରଶ୍ନଟି ବଦଳି ଦେଇ ହେବ।
ଜୀବନରେ ସବୁଠୁ ଦୁଃଖଦ ସ୍ମୃତି ଆପଣଙ୍କର କିଛି ନାହିଁ? ବହୁତ ଲୋକଙ୍କର କିଛି ନା କିଛି ଥାଏ, ସେଟା ଗୋଟେ ବହୁତ ଭଲ କଥା ଆଜ୍ଞା। କେମିତି ସେଟା ଆପଣ କହିଲେ?
ମତେ କିଛି ଦୁଃଖ ଲାଗେନି ଏମିତି। ମୁଁ ମାନେ ଦୁଃଖଟା ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଭାବିବି ଯେ ଏଇନା ଯଦି ମୁଁ ଦୁଃଖ କରିବି କି କାନ୍ଦିବି କି କ'ଣ କରିବି, ତା ପର ମୁହୂର୍ତ୍ତରେ ତ ମୁଁ ହସିବି, ତାହେଲେ ଏବେ କାହିଁ ମୁଁ ହସିବିନି? ସେଇଆ ଭାବିବି।
ଜାଣିଛନ୍ତି, ଛୋଟ ସରଳ କଥାରେ କେତେ ବଡ଼ ରହସ୍ୟ କହିଲେ ଆପଣ ଜୀବନ ବିଷୟରେ, ଯେ ଏଇ ସମୟରେ ବଞ୍ଚିବା ଉଚିତ।
ଆଜ୍ଞା।
ଏବେ ଦୁଃଖ କଲେ ପୁଣି ଆର ମୁହୂର୍ତ୍ତରେ ତ ହସିବି, ତାହେଲେ ଏବେ ହସିବି, ଆର ମୁହୂର୍ତ୍ତରେ କାହିଁ ନ ହସିବି? ଦି ଜଣ ହସି ଚାଲନ୍ତୁ ଆଜ୍ଞା। ଓକେ, ଅଳଙ୍କାର ଜିତିବା। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ହୀରା ମୋଦି ପାଇଁ। ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ କେଉଁ ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ସମାପନ କରିଥିଲେ? ଅପସନ୍ସ ଆର୍ 1 ବଶିଷ୍ଠ, 2 ଭୃଗୁ, 3 ଅଙ୍ଗିରା ନା 4 ସନ୍ଦୀପନୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି କୌଣସି ଜ୍ଞାନ ନାହିଁ, ହେଲ୍ପଲାଇନ୍ ଉପଲବ୍ଧ ଆପଣଙ୍କ ପାଖରେ। 30 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ।
ଡାଉଟ୍ ହେଉଛି, କ୍ୱେଶ୍ଚିନ୍ ଚେଞ୍ଜ କରିବି।
କ୍ୱେଶ୍ଚିନ୍ ବଦଳି ଦେବେ?
ଆଜ୍ଞା।
ସିଓର? ଓକେ, ତଥାପି ଯଦି ଗୋଟେ ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ବଶିଷ୍ଠ।
ନମ୍ବର 1 ବଶିଷ୍ଠ। ଦେଖିବା ନମ୍ବର 1 ବଶିଷ୍ଠ ସଠିକ ଉତ୍ତର କି ନାହିଁ। ହେଲେ ଭଲ ହେଲା, ବଦଳି ଦେଲେ। ସଠିକ ଉତ୍ତର ହେଉଛି number 4 Sandipani.
No idea.
No idea, okay. କିନ୍ତୁ ବଢିଆ ଆଇଡିଆଟା କଲେ ଆପଣ ପ୍ରଶ୍ନ ବଦଳି ଦେବାକୁ।
ଆପଣଙ୍କ କଥାଟା ସବୁବେଳେ ମନେ ଥିଲା ନା, ଟିକେ ଟିକେ ସନ୍ଦେହ ହେଲା ମାନେ ଚେଞ୍ଜ କରିଦିଅ।
ବାସ୍।
କାହିଁ ରିସ୍କ ନେବି କ'ଣ ପାଇଁ?
ଚାଲନ୍ତୁ ଆଜ୍ଞା, ଏମାନଙ୍କ ଗୁରୁଙ୍କର କେତେ ମନ୍ତ୍ର ଅଛି, ମୋର ଏଇ ଛୋଟ ମନ୍ତ୍ରଟା ଆପଣ ମନେ ରଖିଥିଲେ, ବହୁତ ଭଲ। କାହାକୁ ଚୟନ କରିବେ ସେ ପାଛିଆ ଭିତରୁ ଗୋଟେ କୁପନ ବାହାର କରିବେ? ନଣନ୍ଦେଇଙ୍କୁ। ଆସନ୍ତୁ ଆଜ୍ଞା। ସାର୍, ଏ ପ୍ରଶ୍ନଟି ଅତି ସ୍ପଷ୍ଟ ଭାବରେ ମ୍ୟାଡ଼ାମଙ୍କ ଆଗରେ ପଢ଼ିଦେବେ।
ଶିବରାତ୍ରି କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ହେଲା 1 ମାର୍ଗଶିର, 2 ପୌଷ, 3 ଚୈତ୍ର, 4 ଫାଲ୍ଗୁନ।
ଧନ୍ୟବାଦ। ପର୍ବପର୍ବାଣୀ ଉପରେ, ମହାଦେବଙ୍କ ଉପରେ ପ୍ରଶ୍ନଟି ହେଉଛି, ମହାଶିବରାତ୍ରି କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ଆର୍ 1 ମାର୍ଗଶିର, 2 ପୌଷ, 3 ଚୈତ୍ର ନା 4 ଫାଲ୍ଗୁନ। ଏବଂ ସମୟ ଆରମ୍ଭ ହେଉଛି ଏବେଠାରୁ।
ମାର୍ଗଶିର ପୌଷ ତ ନୁହେଁ, ଚୈତ୍ର ଫାଲ୍ଗୁନ ମଧ୍ୟରୁ।
30 ସେକେଣ୍ଡ ଆପଣଙ୍କ ପାଖରେ। ମିନିମମ୍ ରିସ୍କରେ ଅଛନ୍ତି, ହେଲ୍ପଲାଇନ୍ ଆପଣଙ୍କ ଉପଲବ୍ଧ ନାହିଁ।
ଫାଲ୍ଗୁନ ତ ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସରେ ପଡ଼େ, ତା ପୂର୍ବରୁ।
ଓକେ, 20 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ। ବିଶ୍ଳେଷଣ ତ କରୁଛନ୍ତି ଆପଣ। ମ୍ୟାଡ଼ାମ, 10 ସେକେଣ୍ଡ ଆପଣଙ୍କ ପାଖରେ।
ଫାଲ୍ଗୁନ।
ଫାଲ୍ଗୁନ। କ'ଣ କରିବା?
Freeze.
Final answer sure? Freeze କରିଦେବା। ଓକେ, ଫାଲ୍ଗୁନକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡ଼ାମ, ଆପଣ ବିଶ୍ଳେଷଣ କଲେ, କିନ୍ତୁ ସଠିକ ଉତ୍ତର ଫାଲ୍ଗୁନ ନୁହେଁ ଆଜ୍ଞା। ଦୋଳ ପୂର୍ଣ୍ଣିମା କୋଉ ସମୟରେ ପଡ଼େ?
ଫାଲ୍ଗୁନ।
ଫାଲ୍ଗୁନରେ। ତା ଆଗରୁ ଜାଗର ବିଷୟରେ ଯୋଉ କହିଲେ, କ୍ଷମା ଚାହୁଁଛି ମ୍ୟାଡ଼ାମ, ଫାଲ୍ଗୁନ ହେଉଛି ସଠିକ ଉତ୍ତର। ଆପଣ ଠିକ ଉତ୍ତର ଦେଇଛନ୍ତି। ମୁଁ ଆଉ କ'ଣ କନଫ୍ୟୁଜ କଲି ଆଜ୍ଞା? ଏକଦମ ସଠିକ ଉତ୍ତର, ବଢିଆ ବିଶ୍ଳେଷଣ କରୁଥିଲେ, ଏକଦମ ଠିକ।
ଏତେ କମ ଧ୍ୟାନ ଅଛି ନା, ମୋର ଜ୍ଞାନ ଏଥିରେ ନାହିଁ, ମୁଁ ତାକୁ ବିଶ୍ଳେଷଣ କରି
ମୁଁ କିଛି ସମୟ ଆଗରୁ କ'ଣ କହିଥିଲି? ସାଧାରଣ ଜ୍ଞାନ ସବୁବେଳେ କାମ ଦିଏ। ଓକେ, ଅଭିନନ୍ଦନ। ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଦେଇଦେଲେ ପାଇଯିବେ ହୀରାର ମୁଦି। ଆଉ ସମୟ ନଷ୍ଟ କରିବାନି। ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ହେଲ୍ପଲାଇନ୍ ଉପଲବ୍ଧ ନାହିଁ ଆପଣଙ୍କର। ଶ୍ରୀକ୍ଷେତ୍ର ଉପରେ ପ୍ରଶ୍ନ। ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାର କରୁଥିବା ପଞ୍ଚସଖାଙ୍କର ଆବିର୍ଭାବ କେଉଁ ଶତାବ୍ଦୀରେ ହୋଇଥିଲା? ବାପରେ! ଅପସନ୍ ଆର୍ ଚତୁର୍ଦ୍ଦଶ, 2 ଷୋଡ଼ଶ, 3 ଦ୍ୱାଦଶ ନା 4 ତ୍ରୟୋଦଶ। ସମୟ ଆରମ୍ଭ ହେଉଛି ଏବେଠାରୁ। ଜଗନ୍ନାଥଙ୍କ ମହିମା ପ୍ରଚାର କରୁଥିବା ପଞ୍ଚସଖାଙ୍କର ଆବିର୍ଭାବ ମାନେ ପଞ୍ଚସଖାଙ୍କର ଜନ୍ମ କେଉଁ ସମୟରେ ହେଇଥିଲା?
କେବେ ହେଇଥିଲା?
ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାଦଶ ନା ତ୍ରୟୋଦଶ? 25 ସେକେଣ୍ଡ ଆପଣଙ୍କ ପାଇଁ ମ୍ୟାଡ଼ାମ।
ଷୋଡ଼ଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ।
20 ସେକେଣ୍ଡ ଆଜ୍ଞା। ପଞ୍ଚସଖା, କିଛି ତ ଗୋଟେ ନିର୍ଣ୍ଣୟ ଦେବାକୁ ପଡ଼ିବ ଆପଣଙ୍କୁ।
10 second madam. Madam, ସମୟ ନାହିଁ ଏକଦମ, 5 ସେକେଣ୍ଡ ଆଉ 3 ସେକେଣ୍ଡ ମ୍ୟାଡମ, ଫାଇନାଲ ଆନ୍ସର ନହେଲେ 1600, ଓକେ।
ଷୋଡ଼ଶ ଶତାବ୍ଦୀ, ଷୋଡ଼ଶ।
ଦେଖିବା ନମ୍ବର 2, 1600 ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, ଚତୁର୍ଦ୍ଦଶ ସଠିକ ଉତ୍ତର। ଭାବୁଥିଲେ ନା, ସବୁବେଳେ ଭାବୁଥିଲେ ଭିତରୁ ଗୋଟେ ଆସେ ଉତ୍ତର ଯେ। ତଥାପି ମ୍ୟାଡ଼ାମ, ବହୁତ ଧନ୍ୟବାଦ ଆପଣ ଆସିଲେ। ପ୍ରଥମ ସୋପାନ ଅନୁରୂପ ଅଳଙ୍କାର ତ ଆପଣ ଅର୍ଜନ କରିଦେଲେ। ଓକେ, ମୁଁ ଯେତିକି କହିଥିଲି ଆପଣ ଚୁଡ଼ି ଏକ୍ସଟ୍ରା ମିଳିବ, ସେମିତି ଆପଣ ପିନ୍ଧିନଥିଲେ, ତାକୁ ବି ପିନ୍ଧିବେ ଆପଣ। ଓକେ, ବହୁତ ଧନ୍ୟବାଦ ଆପଣ ଆସିଲେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you very much.
Gift ଆଣିଛି।
ମୋ ପାଇଁ ଗିଫ୍ଟ ଆଣିଲେ? ଆଚ୍ଛା, ସବୁ ଅଳଙ୍କାର ଦେଲା ପରେ ଗିଫ୍ଟ ଦିଅନ୍ତୁ ଆଜ୍ଞା।
ସରପ୍ରାଇଜ।
ସରପ୍ରାଇଜ ଆଜ୍ଞା। କଣ ଏମିତି ଫଟକା ହେଇକି ବାହାରିବ କି? ଖୋଲିପାରିବେ ଏଠି?
ଖୋଲିଦିଅ।
Best wishes. ଏଥିରେ ଲେଖା ହେଇଛି ହ୍ୟାପି ଆନିଭର୍ସରୀ। ଆଜ୍ଞା, ସାଇ ବାବା ପୁଣି ଆସିଛନ୍ତି ଆଉ ଗୋଟେ ରୂପରେ, ସୁନା ରୂପରେ ଆସିଛନ୍ତି ଆଜ୍ଞା। ବହୁତ ଆଶୀର୍ବାଦ ବାବାଙ୍କର ଆମ ଉପରେ, ସବୁବେଳେ ମୋ ଉପରେ, ଆମ ଉପରେ ଆଶୀର୍ବାଦ ଥାଉ, ଆପଣମାନଙ୍କ ଉପରେ ବି। ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଧନ୍ୟବାଦ। ହୃଦୟସ୍ପର୍ଶ ଜିନିଷ ଆଜ୍ଞା। ଆଜ୍ଞା।
ହ୍ୟାଣ୍ଡସେକ୍।
ନିଶ୍ଚୟ ହ୍ୟାଣ୍ଡସେକ୍ କରନ୍ତୁ ଆଜ୍ଞା। Thank you very much. ଆଚ୍ଛା, ଓ ବାବା ପ୍ରକଟ ହେଲେ ଏବଂ ଶୋ ସମାପ୍ତ ହେଲା, କାରଣ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ, ନୂଆ ଜିନିଷ ଆରମ୍ଭ ହେବ। କିନ୍ତୁ ମୁଁ ଅନୁରୋଧ କରିବି, ଦୁଇ ଜଣ ଗୃହଲକ୍ଷ୍ମୀ ଯେଉଁମାନେ ଖେଳିପାରିଲେନି, ଦୟାକରି ମଞ୍ଚ ଉପରୁ ଆସନ୍ତୁ। ସେ ହେଉଛନ୍ତି ଶ୍ରୀମତୀ ମୋନାଲିସା ଗୋସ୍ୱାମୀ ଭଦ୍ରକରୁ ଏବଂ ଶ୍ରୀମତୀ ଅଞ୍ଜଳି ସାହୁ ଯାଜପୁରରୁ। ଦୟାକରି ମଞ୍ଚ ଉପରୁ ଆସନ୍ତୁ ପ୍ଲିଜ୍। କ୍ଷମା ଚାହୁଁଛି, ଆପଣ ଦୁଇ ଜଣ ଖେଳିପାରିଲେନି, କିନ୍ତୁ ଧନଲକ୍ଷ୍ମୀ ଆସନ ହୃଦୟ ବହୁତ ଉଦାର, ଭାଗ୍ୟରେ ଥିଲା ଆଉ ଥରେ ଖେଳିବା ଆପଣଙ୍କ ସହିତ। ଆମ ତରଫରୁ ସ୍ମୃତି ପାଇଁ ଗୋଟେ ଗୋଟେ ପୁରସ୍କାର। Thank you, thank you very much, thank you, thank you. ବସ। ଟିକେ ଟିକେ ରୁହନ୍ତୁ, ଯାଆନ୍ତୁନି, ରିମୋଟ ଚେଞ୍ଜ କରନ୍ତୁନି। ଗୋଲ୍ଡ କଏନ୍ ପ୍ରତିଯୋଗିତାର ପ୍ରଶ୍ନ ଆପଣ ସାମ୍ନାରେ ପ୍ରସ୍ତୁତ କରାଯିବ ଏଇନେ। ଏ ସପ୍ତାହର ପ୍ରଶ୍ନ ହେଲା, ଏହା ମଧ୍ୟରୁ କିଏ ପଶ୍ଚିମ ଓଡ଼ିଶାର ଏକ ଜିଲ୍ଲା ନୁହେଁ? ଅପସନ୍ସ ଆର୍ 1 ସମ୍ବଲପୁର, 2 ସୁବର୍ଣ୍ଣପୁର, 3 ବଲାଙ୍ଗୀର, 4 ଭଦ୍ରକ। ଆପଣଙ୍କ ମୋବାଇଲର ମେସେଜ ବକ୍ସକୁ ଯାଆନ୍ତୁ, ଟାଇପ୍ କରନ୍ତୁ SBGC, ତାପରେ ଅପସନ୍ସ 1, 2, 3 ନା 4 ଏବଂ ପଠାଇ ଦିଅନ୍ତୁ 56263399 ନମ୍ବରକୁ। ଗତ ଅଧ୍ୟାୟର ପ୍ରଶ୍ନ ଥିଲା, ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ ଉତ୍ତର ହେଲା। ସମୟ ହେଇଛି ଗତ ସପ୍ତାହର ଭାଗ୍ୟଶାଳୀ ବିଜୟିନୀଙ୍କ ନାମ ଘୋଷଣା କରିବାର। ତାଙ୍କ ନାମ ଆପଣ ସ୍କ୍ରିନରେ ପଢ଼ିପାରୁଥିବେ। ଆଜିର ଅଧ୍ୟାୟ ଏତିକି। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ। ଦେଖା ହବ ଆଉ ଗୋଟେ ଅଧ୍ୟାୟରେ। ମୁଁ ରହିଲି, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। Thank you.
ଏବେ ଗୃହଲକ୍ଷ୍ମୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ନିଜ ଫୋନ୍ ମାଧ୍ୟମରେ ଘରେ ବସି ଜିତିପାରିବେ ଗୋଲ୍ଡ କଏନ୍। କେବଳ ନିଜ ଫୋନ୍ ଉଠାନ୍ତୁ ଆଉ ଆମେ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ହୁଅନ୍ତୁ ଭାଗ୍ୟଶାଳୀ ବିଜେତା। ପ୍ରସ୍ତୁତ ହୁଅନ୍ତୁ ଏବଂ ଡାଏଲ୍ କରନ୍ତୁ 58888744କୁ ଆଉ ସୁନା ଜିତନ୍ତୁ।
କାହାକୁ ଡାକିବେ କୁପନ ବାହାର କରିବାକୁ?
ମୋ ପୁତୁରା। କୁନୁ।
କୁନୁ ଭଲ ନା କୁହନ୍ତୁ, ଗର୍ଲଫ୍ରେଣ୍ଡ ଦେଖିଲେ କଣ କହିବ ଆଜ୍ଞା?
ସଫ୍ଟୱେର ପିଲାଙ୍କର ନଥାଏ।
ସଫ୍ଟୱେର ନଥାଏ। ପ୍ରେମ ବିବାହ ଆପଣଙ୍କର?
ଅଫିସରୁ ଫେରୁଥିଲି, ତାଙ୍କ ସିଟ୍ରେ ବସି ଯାଇଥିଲି ବସ୍ରେ। ସେ କଣ୍ଡକ୍ଟରକୁ ପାଟି କରୁଛନ୍ତି, 9 ନମ୍ବର ସିଟ୍ରେ କାହିଁକି ସେ ବସିଛନ୍ତି?
ସିଟ୍ ନମ୍ବର 9। ତାପରେ ପ୍ରେମ କେମିତି ହେଲା? ଏମିତି ସିଟ୍ ଡେଲି ସିଟ୍ରେ ଏକ୍ସଚେଞ୍ଜ ହଉଥିଲା?
It's a coincidence. ଆପଣ ଦେଖନ୍ତୁ, ମ୍ୟାରେଜ ଡେଟ୍ଟା ବି 9। ଏଇଟା ମୋର 7 ନମ୍ବର ଜନ୍ମ ତ।
7 ଜନ୍ମ ବାହାଘର।
ଆଚ୍ଛା, ଓକେ।
ଆପଣଙ୍କ ଗାର୍ଲଫ୍ରେଣ୍ଡ
ତାଙ୍କ ପୁଅକୁ କହିଲେ ଯେ ମାମୁଁକୁ ନମସ୍କାର କର। ମନେ ଥିବ ଆପଣଙ୍କର?
ରହସ୍ୟ ଖୋଲିଦଉଛନ୍ତି ଆଜ୍ଞା, ମାମୁଁକୁ ନମସ୍କାର କର।